6ରେ ମାମଲା ରୁଜୁ କରି ତଦନ୍ତ ପ୍ରକ୍ରିୟା ଆରମ୍ଭ କରିଛି। ଯେଉଁ ତଦନ୍ତ ପ୍ରକ୍ରିୟା ଆଜି ସକାଳରୁ ଆରମ୍ଭ କରି ଏପର୍ଯ୍ୟନ୍ତ, ଅର୍ଥାତ୍ ପାଖାପାଖି 3:30 ପର୍ଯ୍ୟନ୍ତ ଜୋରଦାର ପ୍ରକ୍ରିୟା ଜାରି ରହିଛି। ଆଉ ଏବେ ନିହାତି ଭାବରେ
ମାଲିକ ମୁଁ ଜାଣିନି, ମୁଁ ଜାଣିନି। ଏଡିଙ୍କ କଥା ମୁଁ ଜଣାପଡ଼ିବ, ସେ ତାଙ୍କର କମ୍ପାନୀ ଏଡିଙ୍କ ଦ୍ୱାରା ହିଁ ସେ ମୁଁ ଜାଣିବି ନା।
ମୋର ସାନ ଭାଇ ଅଛି ଦିଲ୍ଲୀରେ, ସାନ ମାମୁଁ। ଆଜ୍ଞା। 943969
କ'ଣ ପାଇଁ ହେଲା କହିପାରିବି। ଯାଉଥିଲା ଆମ
695220।
ଜିମ୍ ଯାଇଥିଲା ସକାଳୁ ନୁହଁ, ସେ ସକାଳୁ ତାପରେ ଆସିଲା, ଅଧଘଣ୍ଟା ରହିକି ଘରେ, ତାପରେ ଅଳସ ଗଲା। ତା ପଛରେ ତା ବୋଉ ଗଲା। ଘରକୁ ଆସିଲା 7:30, 8ଟା ଭିତରେ ଆସିଲା, ଆଉ ଅଧଘଣ୍ଟା ତ ରହିଛି ଆଉ।
ଶୁଣନ୍ତୁ, ଏବେ ଆପଣ ଯଦି କେବେ ଆସିବେ ଦେଖା ହବ। ଆସନ୍ତୁ।
ଇଏ ତା ସେବା କରିକି ଆର ଇଏ
ଆଜି ହିଁ ପାଇବେ। ମିଡ଼ିଆରେ କିଏ ଦେଉଛନ୍ତି ମୁଁ ଜାଣିନି, ଦେଖିନି।
ଗୋଡ଼ ହାତ ତାକୁ କରିକି ଇଏ
ପଠେଇଦେବି, କ୍ଲାରିଫାଇ
କି ପ୍ରେସର ମୋର ସେ ସାଡ଼େ ମସ୍ତ ହବ।
କ'ଣ ଦେଇଛି I don't know. ଦେଖିବି ନାହିଁ। ସେ ପଏଣ୍ଟକୁ ଆମେ ଯିବା।
ମୋ ପୁଅକୁ ନଗେଇଦେବ ବାପ ପୁଅ ସମସ୍ତଙ୍କ ସେବା, ତା ଘର ପରିବାର ସେବା।
ଆମେ କିଛି
ମୋ ପୁଅ କହିଲା ମୋର ଆଉ ଚାକିରି ଦରକାର ନାହିଁ, ପଳେଇଲା ତା ନଣନ୍ଦ।
ଲୋକାଲ ପୁଲିସ ପୁରା ବ୍ଲାଙ୍କ। ଆମେ ଯାହା
ଦି ଭଳିଆ ନଗେଇଦେଲା ସେବା।
ଆମେ ଆଗରୁ କିଛି ଲେଖିନୁ।
ପଳେଇଲା ଦିଲ୍ଲୀ।
କାଳେ
ଏବେ ସାର୍ କଥା ହେଇଯିବ।
କିଛି ଥିଲା କି?
ମୁଁ ତାକୁ ଯାଉଥିଲି।
ଏ ଆଙ୍ଗେଲ କ'ଣ ଆପଣଙ୍କ ପାଖକୁ ଆସିଛୁ, ଆମେ ଜାଣିଛୁ।
ମ୍ୟାଡ଼ାମ, ଏଇ ମ୍ୟାଡ଼ାମ।
ସାଇବର କ୍ରାଇମର ଅଫିସର ରହିଛନ୍ତି, ସେମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଭିଡ଼ିଓ ବର୍ତ୍ତମାନ ଯେଉଁଭଳି
ନମ୍ବର ରହିଲା ଆମ ତରଫରୁ, ଆମେ ଯାହା ରେକର୍ଡ଼ିଂ କରିବା ଆମେ କରିଛୁ। ଆଉ ଯେଉଁଠି ଟିକେ ଆମକୁ ସନ୍ଦେହ ହେବ ପଚାରିବ, ଆମ ଫୋନ୍ ମାନେ ମାଇଣ୍ଡରେ ଇଏ ରହିକି ପୁଲିସ ହଇରାଣ। ଆମେ we want to go to the truth.
ସେଇଟା ହେଲେ ତ ମାମୁଁ ଇଏ ପାଇବ, ନ୍ୟାୟ ପାଇବ। ତମେ ନ୍ୟାୟ ପାଇବ, ନ୍ୟାୟ ପାଇବ।
ତା ଭିତରେ ଆମେ ସମସ୍ତଙ୍କୁ କହୁଛୁ, ତମ ଲେବୁଲରେ ଯାହା ଇନଫର୍ମେସନ୍ ଅଛି ଆମେ ସେୟାର କର। ଆମେ ବି
ଆଉ କିଛି ଜାଣୁଛୁ ଯେତେବେଳେ ଯଦି କ'ଣ କହିବୁ?
ଆଉ ଦରକାର, ଆହୁରି ଯଦି ଦରକାର ହବ, ଆମେ ତାକୁ ନବୁ, କୋଉଠି ପଡ଼ିଲା, କୋଉଠି ପଡ଼ିଲା, ସେଇଟା ବି ଆମେ କରିବା, ବଟ୍ not ନାଉ।
ମିଳିଲା ଯଦି କିଛି। ଠିକ୍ ଅଛି।
କାରଣ ଆଉ ଗୋଟେ କ୍ଲାରିଟି ଦରକାର ଆମର। ଆମେ ସେ ଯେଉଁ ଜାଗାକୁ ଯାଇଥିଲୁ, ବର୍ତ୍ତମାନ ଯେଉଁ ଜିନିଷ ଦେଖିଲୁ, ସେଠି ବାଉଁଶ ଅଛି, ଗାଈ ପଘା ଅଛି, ଯାହାକୁ ଯେତେ ଅଛି 50-60 ଗାଈ ପଲ ସେଠି ବନ୍ଧା ହେଉଛି, ମଇଁଷି।
କନଷ୍ଟ୍ରକ୍ସନ କାମଟା ହଉଛି, ବାଉଁଶ ଅଛି କି ଆଉ?
କନଷ୍ଟ୍ରକ୍ସନ ନାହିଁ, ଗାଈ ଗୋରୁ ରହୁନାହାନ୍ତି, ବନ୍ଧା ହେଉଛି।
ସାଇଡରେ କନଷ୍ଟ୍ରକ୍ସନ କାମ ହଉଛି, ସେ ବାଉଁଶ ବି ଆଣିଛନ୍ତି।
ସବୁ ଜିନିଷ ଆଭେଲେବୁଲ।
ଆଜ୍ଞା, ସବୁ ଆଭେଲେବୁଲ।
ଯୋଗାଡ଼ କରିବା ଦରକାର ଆଉ।
ନା।
ସାର୍, କ'ଣ କହିବେ ଆସିଥିଲେ?
କ୍ରାଇମବ୍ରାଞ୍ଚ ଇନଭେଷ୍ଟିଗେସନ୍ ଏବେ କରୁଛି। ଆମେ ସ୍ପଟ୍ ଭିଜିଟ୍ କରିଛୁ, ଥାନାରୁ ରେକର୍ଡ଼ କିଛି ପାଇଛୁ। ତାପରେ ଆମେ ଆସିଛୁ ମୃତକ ଘରକୁ, ତାଙ୍କର ବ୍ୟାକଗ୍ରାଉଣ୍ଡ ଜାଣିବା, ତାଙ୍କର ବିଷୟରେ କିଛି କିଛି ପଏଣ୍ଟସ୍ ଜାଣିବା। ଆମେ ପ୍ରୋସିଡ଼ ୱିଥ୍ ଇନଭେଷ୍ଟିଗେସନ୍ ଏବଂ ତାଙ୍କର ଯିଏ ସାଙ୍ଗ ଅଛନ୍ତି ତାଙ୍କୁ ଆମେ ପଚାରିବୁ। ସବୁ ତଥ୍ୟ ଆମେ ସଂଗ୍ରହ କରୁଛୁ।
And we'll do it very fairly. Thank you.
Sir, ପ୍ରତ୍ୟକ୍ଷଦର୍ଶୀ ଓମ୍ ବାବଦରେ କ'ଣ କହିବେ?
Soumya ସୌମ୍ୟଙ୍କ ମୋବାଇଲଟା ସାର୍ କୁଆଡ଼େ ଯାଇଛି? କିଛି ମିଳିଲା ତାର?
ଆପଣ ପ୍ରଥମ କଥା କହୁଛି ମୁଁ ଯେ ଆମେ ଇନଭେଷ୍ଟିଗେସନ୍ ଆରମ୍ଭ କରିଛୁ। ଆପଣ ସବୁ କଥା ଯଦି ପଚାରିବେ, ମୁଁ ଏକାବେଳେ ଆନ୍ସର୍ ଦେଇପାରିବିନି। ଆମେ ଆମ ପାଖରେ ଆମେ ଆରମ୍ଭ କରୁଛୁ, 6 ଘଣ୍ଟା ହେଲା। 6 ଘଣ୍ଟା ଭିତରେ ଆମେ ଯେତିକି ପ୍ରୋଗ୍ରେସ୍ କରୁଛୁ, ଆପଣଙ୍କୁ ଆମେ ଜଣାଇବୁ।
ସାର୍, ପ୍ରତ୍ୟକ୍ଷଦର୍ଶୀ ଓମ୍ ବାବଦରେ କୁହନ୍ତୁ।
ସାର୍, ଏଠି କାହା କାହାର ବୟାନ ରେକର୍ଡ କରାଗଲା ବା କାହା କାହାକୁ ପଚରାଉଚରା କରାଗଲା ଏଠି ଯୋଉ ଆସିଥିଲା?
କମ୍ପ୍ଲିଟ୍ ଆମେ ଦେଖନ୍ତୁ, ଆମେ ପ୍ରାଥମିକ ହିସାବରେ ପଚାରି ନେଉଛୁ, ଯେଉଁ ରେକର୍ଡ଼ କରୁଛୁ, ଯାହା ଆପଣମାନେ ଦେଖୁଛନ୍ତି, ଏଥିରେ କିଛି ନଥିଙ୍ଗ is secret.
ପ୍ରାରମ୍ଭିକ।
ତେଣୁ ଆମେ ସବୁ ନାଁ କହିବୁ ସବୁ, that is a part of investigation.
Sir, ମୃତକଙ୍କ ପରିବାର ପକ୍ଷରୁ ଗୋଟେ ନାଁ ଉଠୁଛି ନନ୍ଦୀ। ନନ୍ଦୀକୁ ଆପଣ ଆଇଡେଣ୍ଟିଫାଏ କଲେଣି ନା କରିନାହାନ୍ତି?
ଆମେ ତ ଏବେ ଶୁଣିଲୁ।
ଆଜ୍ଞା।
ତ ଆଇଡେଣ୍ଟିଫାଏ ଆପଣମାନେ ସାହାଯ୍ୟ କଲେ ନିଶ୍ଚିତ ଭାବରେ ପାଇବୁ। Thank you.
Dushasan Swain.
ଆଜ୍ଞା, ଆଜି ଆପଣଙ୍କ ଘରେ ଆସି ପହଞ୍ଚିଥିଲେ, କ୍ରାଇମ ବ୍ରାଞ୍ଚ ଟିମ୍ ଆସିଥିଲେ, କ'ଣ ଆପଣ ସବୁ ପଚାରିଲେ?
ପଚାରିଲେ ଘଟଣା କେମିତି ହେଲା, କ'ଣ, କେତେବେଳେ ପୁଅ ଘରକୁ ଆସିଲା, କେତେବେଳେ ଏଠି ଗଲା, ଆଉ ତାପରେ ଜିମ୍ରେ, ଅଡ଼ଶପୁର ଜିମ୍ରେ, ଯେଉଁ ତା ନିଜ ଜିମ୍ରେ କେତେ ସମୟ ରହିଲା, ତାପରେ ବାଟରେ ଯାଇ କ'ଣ ହେଲା। ହଁ, ମୁଁ ତାଙ୍କର ଉତ୍ତର ଦେଲି, ମୁଁ ତ ଠିକ୍ ସେ ଜାଣିନି କ'ଣ ହେଲା କ'ଣ ନାହିଁ, କିନ୍ତୁ ମୁଁ ଏତିକି ଶୁଣିଛି ତ ତାକୁ ମାଡ଼ ହେଇଛି। ତାପରେ ନନ୍ଦୀ ବୋଲି ଗୋଟେ ପିଲା ତାକୁ ଚିହ୍ନିଛି ପୁଅ। ସିଏ କହିଲା ରକ୍ଷା କର, ରକ୍ଷା କର। ସେ କହିଲା ଆଜ୍ଞା ରକ୍ଷା କ'ଣ କରିବି, ଓଲଟା ବାଡ଼େଇଲା। ଆଉ ଏତିକି ଜିନିଷ ତ ମୁଁ କହିଛି, ଆଉ କିଛି ସେ ଯାହା ଲେଖା ଲେଖି କରି ନେଇଯାଇଛି।
ଆଚ୍ଛା, ଆପଣଙ୍କ ଗାଁର ପ୍ରତ୍ୟକ୍ଷଦର୍ଶୀ ଓମ୍ଙ୍କ ପାଖକୁ କ୍ରାଇମବ୍ରାଞ୍ଚ ଟିମ୍ ଗଲେଣି ନା ତାଠୁ କିଛି?
ଯିବେ, ବାହାରିଛନ୍ତି, ଯିବେ, ଯାଇନାହାନ୍ତି, ଯିବେ।
କାହା ପାଖକୁ ଯିବେ?
ଓମ୍ ପ୍ରକାଶ।